ସ୍ୱାମୀ ବିଷ୍ଣୁଗିରି ମହାରାଜ, ଶ୍ରୀ ପଞ୍ଚଦଶନାମ ଜୁନା ଆଖଡ଼ା, ଭୁବନେଶ୍ୱର, ଶ୍ରୀ ଦତ୍ତାତ୍ରେୟ ଆଶ୍ରମ, କୋରଡ଼କଣ୍ଟା। ଆଜି ଯେଉଁ ନିମାପଡ଼ା ଏ ସପ୍ତଶ୍ଲୋକୀ ଗୀତାର ପ୍ରଚାର ପ୍ରସାର ଜଗନ୍ନାଥ ସଂସ୍କୃତି ଉପରେ କାର୍ଯ୍ୟକ୍ରମ ହେଉଥିଲା, ଆମ ପରିବାର ତରଫରୁ ବହୁତ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ହେଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆମ ପରିବାରର ସବୁ ଭକ୍ତବୃନ୍ଦ ଏବଂ କର୍ମକର୍ତ୍ତା ଗୁଡ଼ିକ ଉପସ୍ଥିତ ରହି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଥିଲା। ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ସମସ୍ତଙ୍କୁ ଉପଢୌକନ ଏବଂ ଗୋଟେ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଦିଆହେଇଥିଲା, ଯଦ୍ୱାରା ଆଗାମୀ ଦିନରେ ଯେଉଁ ପିଢ଼ି ଗୁଡ଼ିକ ଅଛି, ଜଗନ୍ନାଥ ସଂସ୍କୃତି ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ଆମର ପୁରୀରୁ ଆସିଥିବା ପଣ୍ଡାଜୀ ସମସ୍ତଙ୍କୁ ଶ୍ଲୋକ ଶ୍ଲୋକୀ ବିଷୟରେ ପଢ଼େଇ ଦେଇଛନ୍ତି। ଆଉ ବିଶେଷ କଥା ଯେ ଆମେ ସମସ୍ତେ ଜାଣିଲେ ଜାଣିବା, ଯେଉଁ ଯେଉଁ ଜିନିଷ ଜାଣିନାହିଁ, ସେମାନେ ବହୁତ କୋଶ୍ଚିନ୍ର ଆନ୍ସର୍ ହେଇଥିଲା। ପ୍ରଶ୍ନର ଉତ୍ତର, ପ୍ରଶ୍ନର ପଚାରୁଥିଲେ, ତାଙ୍କର ଉତ୍ତର ମଧ୍ୟ ଦିଆହେଉଥିଲା। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯେଉଁ ଯୋଗଦାନ କରିଥିବା ସମସ୍ତ ଭକ୍ତବୃନ୍ଦ ବହୁତ ଆନନ୍ଦର ସହିତ ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିଲା। ଯାହା ବି ହଉ, ଏଇ ଜଗତର ନାଥ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏଇଟା ପୁରପଲ୍ଲୀରେ ସବୁ ଜାଗାରେ ବ୍ୟାପକ ଭାବରେ ହେଲେ ଆଉ ଟିକେ ଭଲ ହୋଇଥାନ୍ତା। ବହୁତ ସୁନ୍ଦର ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଆଉ ତାକୁ ଆଉ ଟିକେ ମଡ଼େଲ କରିଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏହି ସଂସ୍କୃତି ବଞ୍ଚି ରହିବ ଆଉ ସମସ୍ତେ ଆନନ୍ଦରେ ଜଗନ୍ନାଥ ସଂସ୍କୃତିକୁ ଅନୁଭବ କରିପାରିବେ। ଏବଂ ପ୍ରତ୍ୟେକ ଘରେ ଗୀତା କେମିତି ପହଞ୍ଚିବ, ତା ମଧ୍ୟରେ ଟିକେ ଧ୍ୟାନ ଦେବା ଦରକାର। ପ୍ରତ୍ୟେକ ଘରେ ଗୀତା ରହିଲେ ପାଠ ବତାଇ ବାଟ, ଅର୍ଥାତ୍ ଗୀତା ସପ୍ତଶ୍ଲୋକୀ ପାଠ କରିବେ, ତା ବାହାରେ ଆମର କଲ୍ୟାଣ କେମିତି ହେବ ସେ ବିଷୟରେ ସେମାନେ ଜାଣିଲେ, ଏହା ପ୍ରତିଦିନ କଲେ ସମସ୍ତଙ୍କ କଲ୍ୟାଣ, ହିନ୍ଦୁ ସଂସ୍କୃତି ବଞ୍ଚି ରହିବ।
ନମସ୍କାର, ମୁଁ କାଦମ୍ବରୀ କର ଶର୍ମା। ଆମ ପରିବାର ତରଫରୁ ଆଜି ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଉ ଆମ ପରିବାର ଭୁବନେଶ୍ୱର ତରଫରୁ ଯେଉଁ ସଦସ୍ୟମାନେ ଥିଲେ, ଖୁବ୍ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ତା ଭିତରେ ଆମର ସମ୍ବର୍ଦ୍ଧନା ଉତ୍ସବ ଥିଲା, ପ୍ରତିଭାମାନଙ୍କୁ ସମ୍ମାନିତ କରାହେଲା, ସମ୍ବର୍ଦ୍ଧିତ କରାହେଲା। ତା ସହିତ ଆମର ଯେଉଁ ମାଆମାନଙ୍କ ପାଇଁ କମ୍ବଳ ବଣ୍ଟା ହେଲା, ଶାଢ଼ୀ ବଣ୍ଟା ହେଲା, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ କମ୍ବଳ ବଣ୍ଟା ହେଲା। ସମସ୍ତ ପ୍ରକାର ସହଯୋଗ ସମସ୍ତେ କଲେ। ଯେଉଁ କପାଳୀ କ୍ଷେତ୍ରର ସଦସ୍ୟମାନେ ଥିଲେ, ମେମ୍ବର୍ସ ମାନେ ସମସ୍ତେ ସାହାଯ୍ୟ କରିଥିଲେ। ଆଉ ଆମର ଯେଉଁ ଲୋକାଲ ଏରିଆର ଲୋକମାନେ ସମସ୍ତେ ସାହାଯ୍ୟ କରିଥିଲେ। ଆଉ ସାଧୁ ସନ୍ଥମାନେ ସମସ୍ତେ ଏଠିକି ଆସିଥିଲେ। ସମସ୍ତଙ୍କର ଖୁବ୍ ସୁନ୍ଦର କଥା, ସତ୍ ବଚନ ସମସ୍ତେ ଶୁଣିଲେ ଆଉ ମନୋଯୋଗ ସହକାରେ, ଧ୍ୟାନର ସହକାରେ ସମସ୍ତେ ଅପେକ୍ଷା କରିଥିଲେ ସୁନ୍ଦର କଥା ଶୁଣିବା ପାଇଁ। ଆମର ଯେଉଁ ମହାଭାଗ ଥିଲେ, ଶ୍ରୀମନ୍ଦିରର ଆମର ମୁଖ୍ୟ ପଣ୍ଡା ମହୋଦୟ ଥିଲେ, ରାମଚନ୍ଦ୍ରଜୀ ମହାଭାଗ, ସେ ଆଜି ଆସିଥିଲେ। ସୁନ୍ଦର ଭାବରେ କଥା ସବୁ କହିଲେ, ଭଲ ଭଲ କଥା କହିଲେ। ଆମର ଯେଉଁ ପ୍ରାମାଣିକ ଚଳଚ୍ଚିତ୍ର ଥିଲା, ତାକୁ ମଧ୍ୟ ଉନ୍ମୋଚନ କଲେ। ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାହେଲା, ତା ସହିତ କମ୍ବଳ ବଣ୍ଟା ହେଲା, ଶାଢ଼ୀ ମଧ୍ୟ ବଣ୍ଟା ହେଇଥିଲା।
ମୋ ନାଁ ହେଉଛି ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ। ମୁଁ ପୁରୀ ଜଗନ୍ନାଥ ମନ୍ଦିରର ବଡ଼ପଣ୍ଡା ମହାନାୟକ ସେବକ।
କ'ଣ କହିବେ, ଆଜି ଆମ ପରିବାରର ଯେଉଁ କାର୍ଯ୍ୟକ୍ରମ ଥିଲା?
ନାଇଁ, ମୋତେ ତ ବଢ଼ିଆ ଖୁସି ଲାଗିଲା। ଏକରେ ଆମ ପରିବାର ନାଁ ଖୁସି ଲାଗିଲା, ତ ସବୁଠୁ ବେଶୀ ଖୁସି ଲାଗିଲା ଆପଣ ବିକଳାଙ୍ଗ ଯାହାକୁ ଦିବ୍ୟାଙ୍ଗ ନାଁ ବୋଲି ଆପଣ ଦେଇକରି ଯେଉଁ ଭଳିଆ ସହଯୋଗ କରୁଛନ୍ତି, ସେଇଟା ବହୁତ ମାନେ ପ୍ରଶଂସନୀୟ। ଆଉ ତା ଭିତରେ ପ୍ରକୃତିର ସୁରକ୍ଷା କରୁଛନ୍ତି। ମୁଁ ଦେଖୁଛି ସମାଜର ସେବା କରିବା, ମାନବ ସେବା ମାଧବ ସେବା ଫାରକ ନାହିଁ ନା। ମୋତେ ବହୁତ ଖୁସି ଲାଗିଲା।
କ'ଣ କହିବେ, ଏ ପରିବେଶ କେମିତି କ'ଣ ନାହିଁ, କପାଳୀ କ୍ଷେତ୍ରକୁ ଆସିକି ପ୍ରଥମ ଥର କରି କ'ଣ ଅନୁଭବ?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି। ଅନେକ ପ୍ରୋଗ୍ରାମ୍ ଯାଇଛି, କିନ୍ତୁ ଏଇଭଳିଆ ସମ୍ମିଶ୍ରଣ ପ୍ରୋଗ୍ରାମ୍ କେବେ ଦେଖିନି। ଯେଉଁ ପ୍ରୋଗ୍ରାମ୍ ଯାଏ ଗୋଟେ ୱାନ୍ ସାଇଡ଼େଡ଼, ଏଇ ତ ସବୁ ମିଶାମିଶିକି ଅଛି ପୁରା। ମୋତେ ଲାଗୁଛି ପୃଥିବୀଟା ଏକ ବସୁଧୈବ କୁଟୁମ୍ବକମ୍ ଭଳିଆ ମୋତେ ଏଇଟା ଫିଲ୍ ହେଲା, ଅନୁଭବ ହେଲା, ବହୁତ ଭଲ ଲାଗିଲା।